ଭଗବାନଙ୍କୁ ମାନିନା ବାଲା ବା ଯଦି ଭଗବାନଙ୍କୁ ଆପଣ ନ ମାନୁଛନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଭଗବାନଙ୍କୁ ମାନୁଛନ୍ତି, ଯଦି ବି ନ ମାନୁଛନ୍ତି, ଯଦି ମାନୁଛନ୍ତି ଭିଡ଼ିଓକୁ ଦେଖିଲା ପରେ ଆପଣ ଆହୁରି ଦୁଇ ଗୁଣା ମାନିବେ। ଯଦି ନ ମାନୁଛନ୍ତି, ଏ ଭିଡ଼ିଓକୁ ଦେଖିଲା ପରେ ମାନିବା ଷ୍ଟାର୍ଟ କରିଦେବେ ଆପଣ। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କହିବି ଯେ ପ୍ରଥମେ ଆପଣ ଈଶ୍ୱରଙ୍କୁ କେମିତି ପରୀକ୍ଷା କରନ୍ତୁ, ତାପରେ ଭଗବାନଙ୍କ ଉପରେ ବିଶ୍ୱାସ କରିବେ। ଯଦି ଆପଣ ସେଇ ପରୀକ୍ଷାରେ ଭଗବାନ ଆପଣଙ୍କୁ ସାକ୍ଷ୍ୟ ଲକ୍ଷ୍ୟ ଦର୍ଶନ ଦିଅନ୍ତି, ଯଦି ଆପଣଙ୍କୁ ଭଗବାନ ପରୀକ୍ଷା କଲା ପରେ ଆପଣ ନିଜେ ଭଗବାନଙ୍କୁ ଫିଲ୍ କରିପାରନ୍ତି, ଆପଣଙ୍କ ଦୁଃଖ କଷ୍ଟ ପ୍ରୋବ୍ଲେମରେ ଭଗବାନ ଆସି ଛିଡ଼ା ହେଲେ, ତାହେଲେ ଆପଣ ତାଙ୍କୁ ବିଶ୍ୱାସ କରିବେ। ଯଦି ମୁଁ ଖାଲି ଭଗବାନ ଅଛନ୍ତି ବୋଲି କୁହେ, ମୋ କଥା ଉପରେ ଆପଣଙ୍କୁ ଭରସା ହେବନି। ଯଦି ମୁଁ କୁହେ ଭଗବାନ ଏଠି ଅଛନ୍ତି, ଭଗବାନ ସେଠି ଅଛନ୍ତି, ଆପଣଙ୍କୁ ମୋ କଥା ଉପରେ ଭରସା ହେବନି। ଯଦି ଆପଣ ଭଗବାନଙ୍କୁ ନିଜ ଭିତରେ ଦେଖି ନେଉଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭରସା ହେବ। ବହୁତ ଲୋକମାନଙ୍କର ପ୍ରଶ୍ନ ଅଛି ଯେ ଭଗବାନ ଯଦି ଅଛନ୍ତି, ଆମେ ବିଶ୍ୱାସ ତାଙ୍କୁ କେମିତି କରିବା? ଆମେ ଯଦି କିଛି ନ କରିବା, ଭଗବାନ କଣ ଆମକୁ ଖାଇବାକୁ ଦେବେ? ବସିକି ଖାଇବାକୁ ଦେବେ? ଭଗବାନ ଯଦି ସବୁ ଦେଉଛନ୍ତି, ତାହେଲେ ଲୋକମାନେ କାହିଁକି ଭୋକ ଶୋଷ ଉପାସରେ ମରିଯାଉଛନ୍ତି? ଆସନ୍ତୁ ଦର୍ଶକ ବନ୍ଧୁ, ଏସବୁ ବିଷୟରେ ମନରେ ଉଠୁଥିବା ସବୁ ଆମ କିନ୍ତୁକୁ ଦୂର କରିବା। ଗୋଟିଏ କାହାଣୀ କହିବେ, ପ୍ରଶ୍ନର ଉତ୍ତର ଏ କାହାଣୀ ମାଧ୍ୟମରେ ଆପଣଙ୍କୁ ମିଳିଯିବ। କଣ ଭଗବାନ ଆପଣଙ୍କୁ ଖାଇବାକୁ ଦଉଛନ୍ତି, ଆପଣ ଖାଉଛନ୍ତି, ଏହା ଆପଣ ଭାବୁଛନ୍ତି? କିଛି ଯଦି କାମ ନ କରିବେ, ଆମକୁ ଖାଇବାକୁ ମିଳିବ? ବସିକି ଖାଇବାକୁ ମିଳିବ? କୋଉଠୁ ମିଳିବ ଭାଇ? ଆପଣଙ୍କୁ ଯିଏ ଆଜି ଖାଇବାକୁ ମିଳୁଛି, ସେ ଖାଇବା ଦଉଛି କିଏ ଆପଣଙ୍କୁ? ମୋର ପ୍ରଶ୍ନ। ଆପଣ କହିବେ ଆପଣ କାମ କରୁଛନ୍ତି, ମୁଁ ମାନୁଛି ଆପଣ କାମ କରୁଛନ୍ତି, ସେଥିରୁ କିଛି ଧନ ଉପାର୍ଜନ କରୁଛନ୍ତି, ଟଙ୍କା ପଇସା ଇନକମ କରୁଛନ୍ତି। ଆପଣ କଣ ସେଗୁଡ଼ିକୁ ଖାଇ ବଞ୍ଚି ପାରିବେ? ଆପଣ ସେ ଟଙ୍କାକୁ, ପଇସାକୁ, ସେ ସୁନାକୁ, ଗହଣାକୁ ଖାଇ ବଞ୍ଚି ପାରିବେ? ଆପଣ କହିବେ ନା, ସେମିତି ଖାଇ କିଏ ବଞ୍ଚି ପାରିବ? ଭାତ ଡାଲି ଖାଇବାକୁ ପଡିବ ବା ଭାତ ଖାଇବାକୁ ପଡିବ, ଚାଉଳ, ଧାନ ଚାଉଳ ଏଗୁଡାକୁ ସବୁ ଆପଣମାନେ ଖାଇ ବଞ୍ଚନ୍ତି। ତ ମୁଁ କହିବି ଯେ ଆପଣମାନେ ଯୋଉ ଏଗୁଡ଼ିକୁ ଖାଆନ୍ତି, ଆପଣ ତ ଟଙ୍କା ଇନକମ କରୁଛନ୍ତି, ତାକୁ ଖାଇ ପାରିଥାନ୍ତେ, ତାକୁ ନ ଖାଇ କାହିଁ ଏଗୁଡ଼ିକୁ ଖାଉଛନ୍ତି? କାହିଁକି ନା ଏଗୁଡ଼ିକ ଆପଣଙ୍କ ପାଇଁ ଦରକାର। ଯୋଉ ରୁଟି ଟିକେ, ଭାତ ଟିକେ, ଏଗୁଡ଼ିକ ଆପଣଙ୍କ ପାଇଁ ଦରକାର। ଏଗୁଡ଼ିକୁ ଦଉଛି କିଏ? ଆପଣ କହିବେ କୃଷକ ଦଉଛନ୍ତି। ସେ ବିଲରେ ଚାଷ କଲା ପରେ ଧାନ ଚାଷ କରୁଛନ୍ତି, ଗହମ ଚାଷ କରୁଛନ୍ତି, ପନିପରିବା ଚାଷ କରୁଛନ୍ତି। ଯଦି ମୁଁ କହିବି ସେ ପନିପରିବା ଚାଷ ଯେ କରୁଛନ୍ତି, ସେ ଗଛରେ ଯଦି ଫଳ ଫୁଲ କିଛି ହିଁ ନହେଲା, ତାହେଲେ ଆପଣ ଖାଇବେ କଣ? ସେ ଫୁଲ ଗଛରେ ଫୁଲ ହିଁ ନ ଫଳିବ, ପରିବା ଗଛରେ ପରିବା ହିଁ ହବ ନାହିଁ, ତାହେଲେ ଆପଣ ଖାଇବେ କଣ? କିଛି ଖାଇବାକୁ ପାଇବେ? କିଛି ପାଇବେନି। କାହିଁକି ନା ଯେ ଗଛରେ ଫୁଲ ନ ଫୁଟେ, ଫଳ ନ ହୁଏ, ତାହେଲେ ଆପଣ ଖାଇବେ କଣ? ଆପଣ କଣ ଟଙ୍କା ପଇସା ଇନକମ କରୁଛନ୍ତି, ତାକୁ ଖାଇ ବଞ୍ଚି ପାରିବେ? ତାକୁ ଖାଇ ବଞ୍ଚି ପାରିବେନି। ଏ ଦୁନିଆରେ କୌଣସି ବି ସାଇନ୍ସ ନାହିଁ ଯେ ସେ ଫୁଟୁନଥିବା ଫଳକୁ, ଫୁଟୁନଥିବା ଫୁଲକୁ ସେ ଫୁଟେଇ ଦବ। ଏ ଦୁନିଆରେ କୌଣସି ସାଇନ୍ସ ନାହିଁ ଆଜ୍ଞା। ସେ ଭଗବାନ ପରମେଶ୍ୱରଙ୍କ ଇଚ୍ଛା ଯଦି ହେଲା, ତାହେଲେ ସେ ସବୁ ଯୋଉ ଭାତ ଖାଆନ୍ତୁ, ଡାଲି ଖାଆନ୍ତୁ, ଯାହା ବି ଖାଆନ୍ତୁ, ପନିପରିବା ଖାଆନ୍ତୁ, ସେ ସବୁ ତାଙ୍କରି ପାଖରୁ ହିଁ ଆସିଥାଏ। ସେ ସବୁର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ସବୁ ଜିନିଷ ସବୁକୁ ସୃଷ୍ଟି କରିଛନ୍ତି, ଯାହାଫଳରେ ଆପଣମାନେ ଆଜି ଖାଇ ବଞ୍ଚି ପାରୁଛନ୍ତି। ସେଥିପାଇଁ ଆପଣ ତାଙ୍କୁ ମାନିବା ନିହାତି ଦରକାର, ବିଶ୍ୱାସ କରିବା ନିହାତି ଦରକାର ଯେ ଭଗବାନ ଅଛନ୍ତି। ମୁଁ ଯଦି କୁହେ ଆପଣ ଖାଲି ମଣିଷମାନେ ଖାଲି ଗଛ ଲଗେଇ ପାରିବେ, ମଞ୍ଜି ଲଗାଇ ଗଛ ଲଗାଇ ତାକୁ ଯତ୍ନ ନେଇପାରିବେ, ଖତ ଦେଇପାରିବେ, କିନ୍ତୁ କହିପାରିବେ ଯେ ସେ ଗଛରେ ଫଳ ହେବ ନା ହେବନି? ଯଦି ଫୁଲ ଫଳ ନହେଲା, ଆପଣ କଣ ଯାଇ ଫୁଲ ଫଳ ଫୁଟେଇ ପାରିବେ ସେ ଗଛରେ? ପାରିବେନି। ସେଥିପାଇଁ ଦର୍ଶକ ବନ୍ଧୁ, ଭଗବାନଙ୍କର ଇଚ୍ଛାରେ ସବୁ କିଛି ହୋଇଥାଏ। ସେ ସମସ୍ତଙ୍କ ପାଳନକର୍ତ୍ତା ଅଟନ୍ତି, ସେ ସବୁ କିଛି କରିଥାନ୍ତି। ଆପଣମାନଙ୍କୁ ବି ତାଙ୍କୁ ବିଶ୍ୱାସ କରିବା ପାଇଁ ପଡିବ ଆପଣଙ୍କୁ। ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା ଦର୍ଶକ ବନ୍ଧୁ। କେତେ ଜଣଙ୍କର ପ୍ରଶ୍ନ ଥିଲା, ଆମେ ଯଦି କିଛି ହିଁ ନ କରିବା, କାମ ନ କରିବା, ତାହେଲେ କଣ ଭଗବାନ ଆମକୁ ଖାଇବାକୁ ଦେବେ? ମୁଁ କହିବି ହଁ ଦେବେ। କେମିତି? ମୁଁ ପଚାରୁଛି ଆପଣଙ୍କୁ, ଆପଣ ଯେତେବେଳେ ଆପଣଙ୍କ ମାଙ୍କ ପେଟ ଭିତରେ ଥିଲେ 9 ମାସ, ଆପଣଙ୍କୁ କିଏ କୋଉଠୁ ଖାଇବାକୁ ଦଉଥିଲା? ଆପଣ ଯେ ମାଙ୍କ ପେଟ ଭିତରେ ଓଲଟା ରହିଥିଲେ, ମୁଣ୍ଡ ତଳକୁ ଗୋଡ ଉପରକୁ ରହିଥିଲେ, ଆପଣଙ୍କୁ କିଏ ଖାଇବାକୁ ଦଉଥିଲା? କିଏ ସେଠି କଣ ଖାଇ ବଞ୍ଚୁଥିଲେ ଆପଣ?
ଆପଣଙ୍କୁ କିଏ ଖାଇବାକୁ ଦଉଥିଲା? ଆପଣ କେମିତି ବଞ୍ଚୁଥିଲେ? ସେଠି କଣ କାମ କରୁଥିଲେ ଆପଣ? ସେଠି କଣ ଦୋକାନ ଥିଲା, ବଜାର ଥିଲା, କଳକାରଖାନା ଥିଲା? ଆପଣ କୋଉଠି କାମ କରିବାକୁ ଯାଉଥିଲେ? ଆପଣଙ୍କୁ ଦଉଥିଲା କିଏ ଖାଇବାକୁ? ସେଠି କେହି ଦଉନଥିଲା ଖାଇବାକୁ, ସେଇ ଭଗବାନ ଦଉଥିଲେ, ସେଇ ପରମେଶ୍ୱର ପରମାତ୍ମା ଦଉଥିଲେ। ସେଠି ବି ଦଉଥିଲେ, ଆପଣଙ୍କୁ ଏଠି ବି ଦେବେ। ଆପଣ ତାଙ୍କୁ ଥରେ ମାନନ୍ତୁ ନା, ଥରେ ବିଶ୍ୱାସ କରନ୍ତୁ ନା ଈଶ୍ୱର ଅଛନ୍ତି ବୋଲି, ଭଗବାନ ଅଛନ୍ତି ବୋଲି। ସେ ସମସ୍ତଙ୍କୁ, ସବୁ ପ୍ରାଣୀକି ଜନ୍ମ ଦେଇଛନ୍ତି, ମାନେ ସେ ପେଟ ଭିତରେ ଆପଣଙ୍କୁ ଯୋଉ 9 ମାସ 10 ମାସ ମାଙ୍କ ଗର୍ଭରେ ରହି ଯୋଉ ଖାଦ୍ୟ ଖାଇଲେ ବା ସେଇ ପେଟ ଭିତରେ ରହିଲେ, ତାପରେ ଯାଇ ବାହାରକୁ ଦୁନିଆକୁ ଆସିଲେ। ସେ ଆପଣଙ୍କୁ ଜନ୍ମ ଦେଇଛନ୍ତି ମାନେ ଖାଇବା ପାଇଁ ନିହାତି ତ ଦେଇଥିବେ। ଆପଣଙ୍କୁ ଜନ୍ମ ଦେଇଛନ୍ତି ମାନେ ଆପଣଙ୍କ ଖାଇବା ପାଇଁ ଆପଣଙ୍କୁ ଯେଇଠି ବି ହେଲେ ଯୋଗାଡ଼ କରିଥିବେ। ତ ବିଶ୍ୱାସ ରଖିବା ଦରକାର, ଭରସା ରଖିବା ଦରକାର ଭଗବାନଙ୍କ ଉପରେ, ଆଉ କିଛି ନୁହେଁ। ଯେ ଆପଣଙ୍କୁ ଜନ୍ମ ଦେଇଛନ୍ତି ମାନେ ଆପଣଙ୍କୁ ଖାଇବାକୁ ଦେବେ। ତୃତୀୟ ପ୍ରଶ୍ନଟି ଥିଲା, ଆପଣ ତୃତୀୟ ପ୍ରଶ୍ନ ଆଡ଼କୁ ଯିବା ଯେ ବହୁତ ଲୋକ କହୁଛନ୍ତି ଯେ ଭଗବାନ ଯଦି ଆମକୁ ଏତେ ସବୁ କିଛି ଦେଇଛନ୍ତି, ତାହେଲେ କଣ ପାଇଁ ବହୁତ ଲୋକଙ୍କୁ ଭୋକରେ ରଖୁଛନ୍ତି, ବହୁତ ଲୋକ ଏଇ ଭୋକ ଶୋଷରେ ମରିଯାଉଛନ୍ତି? ମୁଁ ଭାଇ ଆପଣଙ୍କୁ ଗୋଟେ କଥା କହିବି, ଯଦି ଗୋଟିଏ ଗାଡି ମାନେ ଆପଣଙ୍କ ଦେହ ଶରୀର, ଭଗବାନ ଗାଡିଟିକୁ ବହୁତ ସୁନ୍ଦର, ମାନେ ବୈଜ୍ଞାନିକ ମାନେ ଗାଡିକୁ ବହୁତ ସୁନ୍ଦର ତିଆରି କରିଦେଲେ, ଏକ୍ସିଲେଟର ଦେଲେ, ବ୍ରେକ୍ ଦେଲେ, ଗିୟର ଦେଲେ, ସବୁ କିଛି ଦେଲେ, ଚକ ଦେଲେ, ସବୁ କିଛି ଦେଇ ସେ ଗାଡିକୁ ସମ୍ପୂର୍ଣ୍ଣ ଭାବରେ ତିଆରି କଲେ। ମାନେ ଆପଣଙ୍କ ଦେହ ସୁସ୍ଥ ସବଳ କରି ଭଗବାନ ସବୁ ଦେଇ ତିଆରି କଲେ। ତ ଆପଣଙ୍କୁ ଦରକାର କଣ? ଆପଣଙ୍କୁ କର୍ମ କରିବା ଦରକାର। ଆପଣ ଯଦି କହିବେ ନା ମୁଁ କର୍ମ କରିବିନି, ନା ମୁଁ କର୍ମ କରିବିନି, ତ କେମିତି ହେବ? ଅକର୍ମଣ୍ୟ ହେବେ। ବହୁତ ଲୋକ ଅଛନ୍ତି ସେମାନେ କିଛି କାମ ହିଁ କରୁନାହାନ୍ତି। ଭାଇ, ଆପଣମାନଙ୍କୁ ସୁନ୍ଦର ଦେହ ଦେଇଛନ୍ତି ଭଗବାନ, ସୁନ୍ଦର ଦେହରେ କିଛି କରିନିଅନ୍ତୁ, କିଛି ତ କାମ କରନ୍ତୁ। ଭଗବାନ ଦେଇଛନ୍ତି ଦେହ ଆପଣଙ୍କୁ, ଏମିତି ନୁହେଁ ଯେ ଆପଣଙ୍କୁ କଣ ପାଇଁ ଦେଇଛନ୍ତି ଯେ ଆପଣ ଆପଣଙ୍କ ନିଜ ପେଟ ପାଇଁ କିଛି ଇନକମ୍ କରି ସେଇ ଆପଣଙ୍କ ପେଟକୁ ଚଳାଇବେ। ଯେ ଆପଣଙ୍କ ପେଟ ପାଇଁ ଯେ ଭାତଟି ଦରକାର, ରୁଟିଟି ଦରକାର, ଆପଣ ସେଇ ପେଟ ପାଇଁ ଖଟିବେ। ତ ଆପଣ ସେ ପେଟ ପାଇଁ ଖଟୁଛନ୍ତି କି? ଆପଣ ସେ ରୁଟି ଭାତ ଯେଉଁ ଭଗବାନ ଆପଣଙ୍କୁ ଦଉଛନ୍ତି, ଆପଣ ସେ ପେଟ ପାଇଁ ଖଟୁ। ଯେମାନେ ଖଟୁ ନାହାନ୍ତି ସେମାନେ ଅଭାବରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେମାନେ କଷ୍ଟରେ ଅଛନ୍ତି। ଯେମାନେ ଏ ପେଟ ପାଇଁ ଖଟୁ ନାହାନ୍ତି ସେମାନଙ୍କ ଭୋକରେ ମରୁଛନ୍ତି। ମୁଁ କହିବି ଦର୍ଶକ ବନ୍ଧୁ, ଆଜି କେହି ବି ନାହାନ୍ତି ଯେମାନେ ଭୋକରେ ମରୁଛନ୍ତି। ଯେମାନେ ଅନ୍ଧ ଅଛନ୍ତି ନା, ଯେମାନେ ଛୋଟ ଅନ୍ଧ ଅଛନ୍ତି, ସେମାନଙ୍କ ଘରେ ବି ଯାଇ କିଏ ଜଣେ ଖାଇବା ନେଇ ଯାଉଛି। ତାଙ୍କୁ ଭଗବାନ ଯେକୌଣସି ମାଧ୍ୟମରେ ହେଲେ ବି ଖାଇବା ଦଉଛନ୍ତି। ତାଙ୍କ ଘରେ ଯେକୌଣସି ବାଟେ ଖାଇବା ଯାଇ ପହଞ୍ଚୁଛି। ସମସ୍ତେ ଆଜ୍ଞା ଖାଉଛନ୍ତି। ଆଜ୍ଞା, ମୁଁ ଏତିକି କହି ମୋର ଯୋଉ କଥାକୁ ଏଇଠି ରଖୁଛି। ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୋ ସାଙ୍ଗରେ ଦେଖାହବ। ଯଦି ସୁନ୍ଦର କଥାଟି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜ୍ଞା, ଆପଣ ସେହି ଭଗବାନଙ୍କୁ ମାନନ୍ତୁ ଆଉ ଆପଣମାନେ ଏହି ବାଟରେ ଆଗକୁ ବଢ଼ନ୍ତୁ। ଆପଣମାନେ ଆପଣମାନଙ୍କ ଜୀବନରେ ବହୁତ ଆଗକୁ ବଢ଼ନ୍ତୁ ଆଉ ବହୁତ ଉନ୍ନତି କରନ୍ତୁ, ମୋର ଇଚ୍ଛା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।